ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି? ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟେ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁତ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଗୋଟେ ନେଗେଟିଭ୍ ଗ୍ରହ ବୋଲି ଆମେ କହିବା। ଯେଉଁମାନଙ୍କର ତୁଳା ରାଶି କି ତୁଳା ଲଗ୍ନ, ସେମାନଙ୍କ ପାଇଁ ତୃତୀୟେଶ ଏବଂ ଷଷ୍ଠେଶ ହେଉଛନ୍ତି ବୃହସ୍ପତି, ତୃତୀୟାଧିପତି, ଷଷ୍ଠାଧିପତି। ଏବଂ ସେ ତୃତୀୟ ସ୍ଥାନକୁ ଆପଣଙ୍କର ଚଳନ ହେଉଛନ୍ତି। ଦ୍ୱିତୀୟ ସ୍ଥାନରେ ଥିଲେ ରାଶିଠାରୁ, ଏବେ ତୃତୀୟ ସ୍ଥାନକୁ ଯାଉଛନ୍ତି। ତେଣୁ ଆପଣଙ୍କର ଏ ବର୍ଷରେ କିଛିଟା ସମସ୍ୟା ସ୍ୱାସ୍ଥ୍ୟକୁ ନେଇ ଦେଖାଦେବ। ଆପଣଙ୍କର ଅଯଥା ଶତ୍ରୁ ଦେଖା ଦେଇପାରନ୍ତି, ଜଗି ରଖି ଚଳିବେ। ନିଜ ପରିବାରରେ, ନିଜ ବନ୍ଧୁବାନ୍ଧବରେ, ନିଜ ସମ୍ପର୍କୀୟ ମଧ୍ୟରେ ଶତ୍ରୁ ଆପଣଙ୍କୁ ବିଚଳିତ କରିବେ, ଆପଣଙ୍କ ମାନସିକ ବିଷାଦଗ୍ରସ୍ତର କାରଣ ହେବେ, ମାନସିକ ଚିନ୍ତା ବଢ଼େଇ ଦେବେ। ତେଣୁ ନିଜ ପରିବାର ଲୋକଙ୍କୁ ଆପଣ ଆପଣେଇବା ପାଇଁ ଚିନ୍ତା କରନ୍ତୁ ବା ତାଙ୍କୁ ଟେକ୍ଫୁଲି ଆପଣ ମ୍ୟାନେଜ୍ କରିବା ପାଇଁ, ତାଙ୍କୁ ଚଳାଇବା ପାଇଁ ଚିନ୍ତା କରନ୍ତୁ। ସାଙ୍ଗସାଥି ମିତ୍ରଙ୍କୁ ଅଧିକ ଭରସା କରନ୍ତୁ ନାହିଁ। ଯଦି ଆପଣଙ୍କ ତୁଳା ରାଶି, ତୁଳା ଲଗ୍ନ, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କଲେ ଏହା ରିସ୍କ ହେଇପାରେ। ତେବେ ଆପଣଙ୍କର ଯଦି ବିଚାରକୁ ନେବା, ଲାଭ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଗୋଚରରେ, ଭାଗ୍ୟ ସ୍ଥାନକୁ ରହିଛି ଏବଂ ପଞ୍ଚମ ଆପଣଙ୍କ ସପ୍ତମ ସ୍ଥାନକୁ ରହିଛି। ସପ୍ତମ ସ୍ଥାନ, ଭାଗ୍ୟ ସ୍ଥାନ, ଏକାଦଶ ସ୍ଥାନକୁ ବୃହସ୍ପତି ରହିଛି, ଦୃଷ୍ଟି ରହିଛି। ତେଣୁ ଆପଣ ଯଦି ଟେକ୍ଫୁଲି କିଛି ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ରହିଛି। କିନ୍ତୁ ପାର୍ଟନରସିପ୍ ବ୍ୟବସାୟ ଆପଣ କରିବେ ନାହିଁ, ଏହାଦ୍ୱାରା ଆପଣଙ୍କର କ୍ଷତି ହେଇପାରେ। ଭୂମି ବା ଜମିକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ତିକ୍ତତା ଭାବ ଜାତ ହୋଇପାରେ। ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ବିଶେଷ ଭଲ ନାହିଁ। ତେବେ ଯେଉଁମାନେ ବିଦ୍ୟାର୍ଥୀ, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ନବମ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି ଥିବାରୁ ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ବା ଦୂରଯାତ୍ରା କରିପାରିବେ। ତେବେ ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଥିବ, ଏଥିରେ ସମାଧାନ ଆସିବ। କାରଣ ଯେହେତୁ ଆପଣଙ୍କ ରାଶିଠାରୁ ବା ଆପଣଙ୍କ ଲଗ୍ନଠାରୁ ପଞ୍ଚମ ଦୃଷ୍ଟିରେ ବୃହସ୍ପତି ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟତା ଥିଲେ ଦୂରୀଭୂତ ହେବ। ଯେଉଁମାନଙ୍କର କୋର୍ଟରେ ବା କଚେରୀରେ କିଛି ଡିଭୋର୍ସ କେସ୍ ବା ପାର୍ଟିସନ୍ କେସ୍ ଫାଇଲ୍ ହେଇଛି, ସେମାନଙ୍କର ହୁଏତ ଏଥିରେ ସମାଧାନ ମଧ୍ୟ ହୋଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମିଳନ ମଧ୍ୟ ହୋଇପାରେ। କିନ୍ତୁ ଆପଣଙ୍କ ତରଫରୁ ମଧ୍ୟ କିଛି ପ୍ରୟାସ ରହିବା ଦରକାର। ବିଶେଷ କରି ଯଦି ଦେଖାଯିବ, ତାହେଲେ ତୁଳା ରାଶିର ଯେଉଁମାନେ କର୍ମ କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ତୁଳା ରାଶିର ବ୍ୟକ୍ତି ବିଶେଷ, ସେମାନଙ୍କ ପାଇଁ ବର୍ଷଟି ମଧ୍ୟମ ରହିବ। ନଭେମ୍ବର ବା ଡିସେମ୍ବରରେ କିଛି ପଦୋନ୍ନତିର ଯୋଗ ହୁଏତ ଆସିପାରେ। ମାତ୍ର ଜାନୁଆରୀ ପରେ ଆପଣଙ୍କ ଜବ୍କୁ ନେଇକରି, କର୍ମକୁ ନେଇକରି ଆପଣ ଟିକେ ଚିନ୍ତା ପ୍ରକଟ କରିପାରନ୍ତି, ବ୍ୟତିବ୍ୟସ୍ତ ହୋଇପାରନ୍ତି। ହେଭି ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ହାତ ଉଧାରି କାହାକୁ ଦିଅନ୍ତୁ ନାହିଁ। ଆପଣ ଶୁଭଫଳ ପ୍ରାପ୍ତି ପାଇଁ ବିଶେଷ କରି ବ୍ରହ୍ମଷ୍ଟି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କରନ୍ତୁ ଏବଂ ଆପଣ ବେଲଗଛ, ରବିଙ୍କ ପାଇଁ ମଧ୍ୟ ବେଲଗଛ ଆପଣ ପୂଜା କରନ୍ତୁ, କାରଣ ରବି ଆପଣଙ୍କର ବର୍ତ୍ତମାନ ସମୟରେ ନୀଚ ଅଛନ୍ତି ତୁଳାରେ। ବେଲଗଛ ମଧ୍ୟ ଆପଣ ପୂଜା କରନ୍ତୁ, ବ୍ରହ୍ମଷ୍ଟି ବୃକ୍ଷ ପୂଜା କରନ୍ତୁ ଏବଂ ଏହା ସହିତ ଗୋମାତାର ଆପଣ ସେବା କରନ୍ତୁ। ଗୋମାତାକୁ ପ୍ରତିଦିନ କିଛି ଚାରା ବା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଯଦି ପାରିବେ, ବର୍ଷଟିର ଏଇ ବର୍ଷରେ ବା 19 ମସିହା ଶେଷାର୍ଦ୍ଧ ସମୟରେ ବା 20 ମସିହାରେ ଆପଣ ଶୁକ୍ଳପକ୍ଷ ଗୁରୁବାର ଦିନ ଶିବଲିଙ୍ଗରେ ରୁଦ୍ରାଭିଷେକ କରନ୍ତୁ। କୌଣସି ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ରୁଦ୍ରାଭିଷେକ କରନ୍ତୁ ଏବଂ 108 ବେଲପତ୍ର ଲାଇ କରନ୍ତୁ। ହଳଦୀ ରଙ୍ଗର ଫୁଲ, ଚମ୍ପା ହେଉ ବା କନିଅର ହେଉ, ଆପଣ ଶିବଲିଙ୍ଗରେ ଲାଇ କରନ୍ତୁ, ବାଧାବିଘ୍ନ ଦୂରୀଭୂତ ହେବ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ। ଆପଣମାନେ ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମ ଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।